ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଫୁଲ୍ ଡିଟେଲ୍ସରେ ଜାଣିବା ଯେଉଁ 11:45ରେ ହାୟର ସେକେଣ୍ଡାରୀ ସ୍କୁଲ ବା +2ର first selection merit list release ହେଇସାରିଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଜାଣିବା କେମିତି ଆପଣ ଚେକ୍ କରିପାରିବେ କେମିତି। ଫାଷ୍ଟ ଗୁଗଲକୁ ଯାଆନ୍ତୁ, ଗୁଗଲ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଦେଖନ୍ତୁ ଆସିଲା, ସାମ୍ସ ଓଡ଼ିଶାର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏହାପରେ କ୍ଲିକ୍ କରନ୍ତୁ। ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆସିଯିବ ହାୟର ସେକେଣ୍ଡାରୀ ସ୍କୁଲ +2। ତାପରେ କ୍ଲିକ୍ କରିବେ know your status first selection। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, କ୍ୟାଫ୍ କମନ୍ ଆପ୍ଲିକେସନ୍ ଫର୍ମ, ତ ସେଥିରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଫଟୋ ତଳେ ଆପଣଙ୍କ ବାରକୋଡ଼ ମେନସନ୍ ଥିବ, ତାକୁ ଏଠି ପେଷ୍ଟ କରନ୍ତୁ, ରେଜିଷ୍ଟର ମୋବାଇଲ୍ ଏଣ୍ଟର କରନ୍ତୁ। କ୍ୟାପଚା ଏଠି ଦେଖନ୍ତୁ, ଏଇ କ୍ୟାପଚା ଭରିବେ। ଶୋ ମାରିଲା ପରେ ଆପଣଙ୍କ ଯେଉଁଠି ସିଲେକ୍ସନ୍ ଆସିଥିବ ଦେଖେଇଦେବ ପୁରା ଡିଟେଲ୍ସରେ। ତ ଆଉ ଗୋଟେ ଡିଟେଲ୍ସରେ ଜାଣିବା, ଯଦି ଏ ପ୍ରପର୍ ୱେରେ ନ ହେଉଛି ତ ଆଉ ଗୋଟେ ୱେରେ ଆପଣ ଡିଟେଲ୍ ଜାଣିପାରିବେ କେଉଁଠି ସିଲେକ୍ସନ୍ ଆସିଛି, କେଉଁଠି ଆପଣ କେତେ ନମ୍ବରରେ ସିଲେକ୍ସନ୍ ଆସିଛି। ତ ଏଠି ଦେଖନ୍ତୁ ହାୟର ସେକେଣ୍ଡାରୀ ସ୍କୁଲ, ଏଠି ଆସିବେ, ଲଗ୍ଇନ୍ କରିବେ, ୟା ଉପରେ କ୍ଲିକ୍ କରିବେ। ଏଠି ଆସିଯିବ official student login। Student login ଉପରକୁ ଯିବେ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟରରେ ଯିବେନି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟକୁ ଯିବେ। ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏଣ୍ଟର କରିବେ, ଏଠି ସିଲେକ୍ଟ କ୍ଲାସ୍ ସିଲେକ୍ଟ କରିବେ, କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେଠି ଆପଣଙ୍କୁ ଦେଖେଇଦେବ କେଉଁ କେଉଁଠି ଜାଗାରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ଆଉ କେଉଁଠି ଆପଣଙ୍କର ସିଲେକ୍ସନ୍ ଆସିଛି, ପୁରା ଡିଟେଲ୍ସ ଦେଖେଇଦେବ। ଫ୍ରିଜ୍ ଆସିବ ଅପସନ୍, ସ୍ଲାଇଡ୍ ଅପ୍ ଆସିବ, ଫ୍ଲୋଟ୍ ଆସିବ। ତ ଯେଉଁମାନେ ପସନ୍ଦର କଲେଜରେ ଆସିଯାଇଛି ସିଲେକ୍ସନ୍, ସେମାନେ ସେଠି ଫ୍ରିଜ୍ କରିପାରିବେ OTP ଦେଇ, ତାପରେ ପେମେଣ୍ଟ କରିବେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଯେଉଁମାନଙ୍କର ଫ୍ଲୋଟ୍ କରିବାର ଅଛି, ଧରି ନିଅନ୍ତୁ ଗୋଟେ କଲେଜରେ ଆପଣ ବୋଥ୍ ଆର୍ଟ୍ସ, ସାଇନ୍ସ ଆଉ କମର୍ସରେ ତିନିଟା ପକାଇଛନ୍ତି କି ଅଲଗା କେଉଁ ଡିପାର୍ଟମେଣ୍ଟରେ ପକାଇଛନ୍ତି, ତ ଆପଣ ଫ୍ଲୋଟ୍ କରିଲେ ସେମ୍ କଲେଜରେ ଅଲଗା ଡିପାର୍ଟମେଣ୍ଟର ପାଇବା ପାଇଁ ଆପଣ ଫ୍ଲୋଟ୍ କରିବେ। ଯେଉଁମାନେ ସାଇନ୍ସରେ ପକାଇଥିବେ ନିଜ କଲେଜରେ ବା ଆର୍ଟ୍ସରେ ପକାଇଥିବେ, ନିଜ କଲେଜରେ ମନପସନ୍ଦ କଲେଜରେ ପାଇନଥିବେ, ତ ସ୍ଲାଇଡ଼୍ ଅପ୍ ପାଇଁ ଆପଣ ୱେଟ୍ କରିବେ। ଫାଷ୍ଟ ଆପଣ ସ୍ଲାଇଡ଼୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ସ୍ଲାଇଡ଼୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ OTP ଆସିବ। OTP ଦେଇସାରିଲା ପରେ ଆପଣ ପେମେଣ୍ଟ କରିବେ ସେ କଲେଜର, ତ ସ୍ଲାଇଡ଼୍ ଅପ୍ କରିବେ। ନେକ୍ସଟ ଆପଣ ଯେଉଁ ପେମେଣ୍ଟଟା କରିଥିବେ ସେ ପେମେଣ୍ଟଟା ସେଫ୍ ଅଛି, ସାମ୍ସ ଓଡ଼ିଶା ପାଖକୁ ଯିବ ପେମେଣ୍ଟ। ଯେତେବେଳେ ନେକ୍ସଟ କଲେଜରେ ଆପଣ ନେକ୍ସଟ ସିଲେକ୍ସନ୍ ଆସିଯିବ ତ ସେଇ ପେମେଣ୍ଟଟା ଆଡ଼ଜଷ୍ଟ ହେଇଯିବ ସେମ୍। ତ ନେକ୍ସଟ ଜାଣିବା କଲେଜ ୱାଇଜ୍ କଟଅଫ୍ କେମିତି ଜାଣିବେ ନା, ଏଠି ଦେଖନ୍ତୁ higher secondary wise cutoff ଦେଖନ୍ତୁ ଏଠି ଆସିଗଲା, higher secondary school wise cutoff। ତ HSS wise cutoff marks ଏଇଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏକାଡେମିକ୍ ସେସନ୍ ସିଲେକ୍ଟ କରିବେ, ସାଇନ୍ସ ଆର୍ଟ୍ସ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଆଜି ଖାଲି ସାଇନ୍ସ ଆର୍ଟ୍ସ ସବୁର ସିଲେକ୍ସନ୍ ଆସିଯାଇଛି। ଦେଖନ୍ତୁ ଡିଷ୍ଟ୍ରିକ୍ଟ ଧରି ନିଅନ୍ତୁ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ଓକେ, ଏଠି ଦେଖନ୍ତୁ ଆସିଗଲା ପୁରା ଡିଟେଲ୍ସ, କେଉଁ କଲେଜର କେତେ କଟଅଫ୍ ଯାଇଛି। ଆପଣ ଚାହିଁଲେ ସ୍ପେସିଫିକ୍ ଆପଣଙ୍କ କଲେଜର ବା ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲର ନାଁ ଏଠି ସିଲେକ୍ଟ କରିପାରିବେ, ତାର କଟଅଫ୍ ଆସିଯିବ। ଦେଖନ୍ତୁ ଏଠି ଆସିଗଲା ପୁରା ଡିଟେଲ୍ସ, କେତେ କାଷ୍ଟ ୱାଇଜ୍, କ୍ୟାଟାଗୋରୀ ୱାଇଜ୍ ସବୁ ମେରିଟ୍ର କେତେ ଯାଇଛି କଟଅଫ୍, ପୁରା ଡିଟେଲ୍ସ ଆସିଗଲା। ତ ଦେଖିନେବେ। ଯେଉଁମାନଙ୍କର ଫୁଲ୍ ଡିଟେଲ୍ସ ଦରକାର ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅଫ୍ର, ତ ନେକ୍ସଟ ଭିଡ଼ିଓରେ ନେଇ ଆସିବି। Thank you for watching video. ଆଜି ପାଇଁ ଏତିକି, ଧନ୍ୟବାଦ।